ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଗୁଡଲି ସ୍ୱାଗତ କରୁଛି ଆଜିର ଗୋଟେ ଛୋଟ ମିନି ବ୍ଲଗ୍କୁ। ବର୍ତ୍ତମାନର ସମୟ ତ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ମୋ ପୁଅ ପାଠ ପଢ଼ୁଛି। ହଁ, ଆପଣମାନଙ୍କୁ ଆଜି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି କ'ଣ? ଅଗିଯଳା ପୂର୍ଣ୍ଣିମା, ମାନେ ଅଗ୍ନି ଉତ୍ସବ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି? ଆମର ତ ବେସିକାଲି ଓଡ଼ିଶାରେ ଏ ପରମ୍ପରାଟା ବେଶୀ ସେଲିବ୍ରେଟ୍ କରାଯାଏ। ତ ଆପଣମାନେ କେମିତି କ'ଣ କରୁଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ବାକି ମୁଁ ତ ଗାଁରେ ଥିଲେ ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ଯାଇଥାନ୍ତି ଦେଖିବା ପାଇଁ ଆଉ ଆପଣମାନଙ୍କୁ ଭିଡ଼ିଓ ବି ଦେଇଥାନ୍ତି। କିନ୍ତୁ ମୁଁ ଯେହେତୁ ଏଠି ଅଛି, ଏସବୁ ତ କିଛି ମାନୁନାହାନ୍ତି, ତ ଇଆଡ଼େ ତ ସେ ରିଚୁଆଲଟା ନାହିଁ। ତେଣୁକରି ବାସ୍ ଆପଣମାନଙ୍କୁ ସମସ୍ତଙ୍କୁ ୱିଶ୍ କରିନେଲି। ଏବେ ତ 10ଟା 11ଟା ହେଇସାରିଲାଣି ଅଲରେଡ଼ି। ବାକି ମୋର ଆକ୍ଚୁଆଲି ଯଦି ମୁଁ ଏଠିକି ଆସିଲି, ଭାବିଲି ସବୁଦିନ ମୁଁ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ହେଇପାରୁନି, କାରଣ ଏଠି ନେଟୱାର୍କ ବହୁତ ସ୍ଲୋ। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଉଛି, ଲେକିନ୍ ଅପଲୋଡ଼ କଲାବେଳକୁ ମୋତେ ଗୋଟେ ଗୋଟେ ଭିଡ଼ିଓ ଲାଗିଯାଉଛି ଗୋଟେ ଗୋଟେ ଦିନ ପାଖାପାଖି। ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ, ଏଡ଼ିଟିଂ କରିକି ଟିକେ ଅପଲୋଡ଼ କରିବାକୁ ଗୋଟେ ଦିନ। ଏଡ଼ିଟିଂରେ ଗୋଟେ ଭିଡ଼ିଓଟା ଯେଉଁ ଡାଉନଲୋଡ଼ ହେଉଛି, ସେଇଟା ସମୟ ଲାଗିଯାଉଛି ପାଖାପାଖି 5ରୁ 6 ଘଣ୍ଟା ଲାଗିଯାଉଛି। ଆଉ ଯେଉଁଟା ଅପଲୋଡ଼ କରୁଛି ୟୁଟ୍ୟୁବରେ, ତ ସେଇଟା ବହୁ ଗୋଟେ ରାତି ପୁରା କମ୍ପ୍ଲିଟ୍ ଲାଗୁଛି। ଧର ଆଜି 6ଟାରେ ମୁଁ ଅପଲୋଡ଼ କରିଛି, କାଲି ସେ 6ଟା 6:30 ବେଳକୁ ହେଉଛି। ତେଣୁକରି ସବୁ ଭିତରେ ତ ମୁଁ କରିବାକୁ ପଡ଼ୁଛି। କିଛି କିଛି ମୁଁ ଭିଡ଼ିଓ ବି ଦେଉଛି ଆପଣମାନଙ୍କୁ, ତ ଏନ୍ଜୟ କରନ୍ତୁ। ବାକି ଆ ପରେ ପରେ ମୁଁ ଆଉ କିଛି ଭିଡ଼ିଓ ମୁଁ ଆଣିବି ବି। ଏବେ 3 ମାସ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କିନ୍ତୁ ଏହା ହେଲା ଗୋଟେ ଦିନ ପାଖାପାଖି ଗ୍ୟାପ୍ ରହିଯାଉଛି, ଗୋଟେ ଦିନ 2 ଦିନ ମଝିରେ ଗ୍ୟାପ୍ ରହିଯାଉଛି। କ'ଣ କରିବା, ନେଟୱାର୍କ ଇସ୍ୟୁ ହେଲେ ତ ସବୁ ଏମିତିଆ ହିଁ ହେବ। ଆଉ ମୁଁ ଅପଲୋଡ଼ କରିବାକୁ ହେଲେ ମୁଁ ଚାରି ମହଲା ଉପରକୁ ଯିବାକୁ ପଡ଼ୁଛି ମୋତେ। ତଥାପି ବି ନେଟୱାର୍କ ଟିକେ ଟିକେ ସ୍ଲୋ ଆସୁଛି, କିନ୍ତୁ ହେଇଯାଉଛି। ଆଉ ବେଳେବେଳେ ଯଦି ଘରେ ରୁମ୍ରେ ରହିକି କରିବାକୁ ପଡ଼ୁଛି, ତ ଗୋଟେ ଗୋଟେ ଦିନ ପୁରା ଲାଗିଯାଉଛି ଅପଲୋଡ଼ କରିବା। ଧୀରେ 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 ଯେମିତି ଗୋଟେ ଲୋକ ଯେମିତି କାରରେ ଯିବା କେମିତି କଥା, ଗୋଟେ ଲୋକ ଚାଲିକି ଯିବା କେମିତି କଥା, ସେଇଭଳିଆ ବୁଝିପାରୁଥିବେ। ଆଉ ଚାପଡ଼ା ଦେବି। ଇଏ କ'ଣ ମୁଁ କଥା କଥା ହଉଛି ଯେ ବିହେଭିୟର ଜାଣିନୁ? ବିହେଭିୟର ଜାଣିଛୁ ନା ନାଇଁ? ଜାଣିଛୁ ତ ସିଏ କ'ଣ କଲୁ? ସରି କରେ କହ ସମସ୍ତଙ୍କୁ।
ସରି।
ହଁ, ଯା ପାଠ ପଢ଼। ଗୁରୁବାର ର ଲେଖନୁ। ଓକେ, ଚାଲନ୍ତୁ। ଆଜି କ'ଣ ଟିକେ, ଆଜି ତ କିଛି କରିବାର ନାହିଁ। କାଲିର ତରକାରୀ ବଞ୍ଚିଛି ଥିଲା, ଆଜି ସେଇଆକୁ ମା ପୁଅ ଖାଇଦେବୁ। ପଛରେ ଯାଇକି ଯାହା ରୋଷେଇ ହେବ ତରକାରୀ ହଙ୍କା। କିନ୍ତୁ ଏଠି ଦେଖିପାରୁଥିବେ, ମୁଁ ପଛପଟେ ପ୍ରେସର କୁକରରେ ହିଁ ବନେଇ ଦେଇଛି, ଭାତ କରିଦେଇଛି ଅଲରେଡ଼ି। ଦେଖିଦେବା, ସିଟି ଆସିଛି ହି।
ୱାଓ।
ଆମେ ଆକ୍ଚୁଆଲି ଏଠି ଉଷୁନା ଭାତ ତ ସେତେ ଖାଉନୁ, କାହିଁକିନା ୱାଓ, ପୁରା ନରମ ହେଇଛି। ଅରୁଆ ଭାତ ମୁଁ ପ୍ରେସର କୁକରରେ ହିଁ କରିଦିଏ। ବାକି ଏ ଯୋଉଟା ଭାତ କାଲିର ବଞ୍ଚିଥିଲା ଟିକେ।
Sunday, Monday, Tuesday, Friday, Saturday. Sunday, Monday, Tuesday, Wednesday, Friday, Saturday.
ଚାଲନ୍ତୁ, ଇଏ ଆଉ ଟିକେ ନରମ ହେଇଯାଉ ସେଥିରେ ରହିକି।
Sunday, Sunday, Monday, Tuesday.
ଆରେ ପୁଅ, ଦେଖିଲେ କେତେ ପିମ୍ପୁଡ଼ି ଗୁଡ଼ାକ ଆସିଲେ, ଦେଖିଲୁ? ଭଗବାନ ରେ, ଶୋଇପାରିବନି ରେ। ଏ ପିମ୍ପୁଡ଼ି ହେଲେ ଘରେ କେମିତି ଶୋଇବୁ ଯେ?
ହଁ, ବୋଧେ ହେଲେ ସେ କୋଣ ଭିତରେ ଆଉଛନ୍ତି।
ଦେଖିଲୁ ହେଇକି? ଓକେ, ଦେଖି ସାରେ ଟିକେ, ଘର ଚେକ୍ କରିସାରେ, କାହିଁକିନା ଶୋଇପାରିବୁନି ମା ପୁଅ ନହେଲେ।
ମାମା।
ହୁଁ।
ମାମା।
ବାପକୁ ତ ଖାଉଛ, ଇଆଡ଼େ ସିଆଡ଼େ ପକଉଛ, ପିମ୍ପୁଡ଼ି ହେବେନି କ'ଣ ହେବେ?
ଏ କୋଣ ଭିତରେ ଆସନ୍ତି, ଏପଟେ ଆସନ୍ତି, ଏପଟେ ଆସନ୍ତି, ସବୁଆଡେ ଲାଖି ଯାଉଛନ୍ତି।
ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଫ୍ୟାମିଲି ଭିତରେ ରହିଲେ କାମଟା ଟିକେ ବାଣ୍ଟି ହେଇଯାଏ। ଯାମାନେ ଥିଲେ କି ନଣନ୍ଦ ଥିଲେ, ଯାହାକୁ ଏକ୍ସଟ୍ରା ପସନ୍ଦ ସେମାନେ ଜାଣିଥିବେ, ଏକ୍ସଟ୍ରା ଏକୁଟିଆ ରହିଲେ ବହୁତ କାମ ପ୍ରେସର ପଡ଼େ ଟିକେ। ଯଦି ଏକୁଟିଆ ରହିବେ ତ ତାହେଲେ ଠିକ୍ ଅଛି। କେମିତି ସ୍ୱାମୀ ସ୍ତ୍ରୀ ରହିବେ ଯଦି ସେ ଠିକ୍ ଅଛି ଗୋଟେ ପ୍ରକାର, କାହିଁକିନା ବଡ଼ ଲୋକ ନା, ସେତେ ଘର ମଇଳା ହେବନି କି ସେତେ ପରିଶ୍ରମ ପଡ଼ିବନି। ବାକି ଯଦି ଛୁଆ ଗୋଟେ ଘରେ ଥିବ ତ ଆପଣମାନେ ଜାଣିଥିବେ, ଯାହା ଦୁଇ ତିନିଟା ଛୁଆ ସେମାନେ ଆହୁରି କଷ୍ଟ। ଆଉ ମୋର ତ ଯେଉଁ ବାଳୁଙ୍ଗା ଛୁଆ, ମୋ ଭଳିଆ ଛୁଆ ଯାହାର ଥିବ, ମୋ ପିଲା ଭଳିଆ ଯାହାର ଗୋଟେ ଛୁଆ ଥିବ, ତ ସେ ଜାଣିଥିବ, ଜାଣିଯିବ ପୁରା କାମ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ, ମାନେ ଆପଣମାନେ ଇମାଜିନ୍ କରିପାରିବେନି।
ଦେଖୁନ, ପାଠ ପଢ଼ିବାକୁ ବସିଛି, ଦେଖ କେମିତି କରୁଛି। ଦେଖ, ସେଠି ମୁଁ ଆଜି କ୍ଲିନ୍ କରିକି ତାକୁ ଚଉଦା ଚଟିକି ଧରିକି ଥୋଇଥିଲି, ସେ ବସିକି ଖେଳିଲା ତାକୁ ବ୍ଲାଙ୍କେଟ୍ ଘୋଡ଼େଇକି। ଏମିତି ହିଁ ମୋତେ ହଇରାଣ କରୁଛି। ଆପଣମାନେ ବୁଝି ବି ପାରିବେନି ସିଚୁଏସନ୍, ପାଗଳ ହେଇଯିବେ। ନିଜ ମୁହଁରେ ନିଜେ କହୁଛି। ଓକେ, ଚାଲନ୍ତୁ ଆଉ ଟିକେ କ'ଣ କରିବା ଆଜି ତ।
କ'ଣ ଅଛି?
କ'ଣ ଟିକେ ପାଗ କରିକି ଖାଇବାକୁ ଇଚ୍ଛା ହେଉଛି। ଆଜି ସିଝା ସିଝି କରିଦେବା ପାଗ କରିବାକୁ। ଓକେ, ଚାଲନ୍ତୁ ଆମେ ଟିକେ କାମ ସାରିଦେଇ। ପିମ୍ପୁଡ଼ି କୁଆଡ଼ୁ ଆସିଛନ୍ତି ଟିକେ ଚେକ୍ କରିଦିଏ, କେଉଁଠି ଅଧିକ ପିମ୍ପୁଡ଼ି ହେଇଥିବେ ଯଦି ସହିପାରିବନି ଘର ଭିତରେ।
ସବୁ ସବୁ।
ଆପଣ ତ ଦେଖିପାରୁଥିବେ, ମୁଁ ବେଶୀ ନାହିଁ, ସର୍ଟ ଭିଡ଼ିଓଟେ ଗୋଟେ ମୁଁ ମୋ ସାଙ୍ଗଙ୍କ ଦ୍ୱାରା ମୁଁ ଆଣିଛି। ସିଏ ମୋ ପାଖକୁ ସେଣ୍ଡ କରିଛି ଅଗିଜଳା କେମିତି ହେଉଛି କ'ଣ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ ପୁରା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ। ଆଉ ମୁଁ ଆଜିର ଭିଡ଼ିଓଟା ବର୍ତ୍ତମାନ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ବର୍ତ୍ତମାନ ଇଏ ରାତିର ସମୟଟା, ଆଜି କାହିଁ ଟିକେ ଦେହଟା ଟିକେ ଭଲ ଲାଗୁନି ଏମିତିକି। ତ ଦେଖିପାରୁଥିବେ ମୋ ପୁଅ।
ଲିଙ୍କ ଅଛି।
ହଁ।
ଲିଙ୍କ ଅଛି।
ଆଚ୍ଛା। ଏବେ ତ ଆଜି ମୁଁ ବି ଦେଖେଇନି, କରିଛି ପୁରୀକୁ ଆଉ ଆଳୁ କୋବି କଷା କରିଛି। ତ ଗୋଟେ ସ୍ପେଶିଆଲ ଟିକେ ନିଆରା ଖାଦ୍ୟ ଟିକେ। ତ ଅଲରେଡ଼ି ଟିକେ ମା ପୁଅ ଖାଇ ଦେଇଛି। ମୋତେ ତ ଇଚ୍ଛା ହେଲାନି ଖାଇବାକୁ, ଫିର୍ ବି ମୁଁ ଯୋଡ଼ିଏ ଭାତ ଖାଇ ଦେଇଛି। ସକାଳୁ ଯେଉଁ ଭାତ କରିଥିଲି ନା, ସେଥିରୁ ଥିଲା, ମୁଁ ଭାତ କରିଦେଇଛି। ଏଇନା ଆଉ ବାକି ମୋ ପୁଅ ଖାଲି ପୁରୀକୁ ତରକାରୀ ଖାଇଲା, ମୁଁ ଭାତ ଯୋଡ଼ିଏ ଖାଇଦେଲି। ଆଉ ଚାଲନ୍ତୁ ଶୋଇପଡ଼ିବା, ଟିକେ ଭଲ ଲାଗିବ ହୁଏତ। ଟିକେ ଅଜବ ଅଜବ ସାରା ଲାଗୁଛି। ଆଉ ହଁ, ଆଜି ଭଳିଆ ଦିନରେ ମୋର ଆପଣମାନେ ଦେଖିଥିବେ ନା, ମୁଁ ମୋ କୁକୁର ସହ କେମିତି ଖେଳୁଛି, ଆମ ଟିଟନ ସହ କେମିତି ଖେଳୁଛି। ସିଏ ଆଜି ଆମକୁ ଛାଡ଼ି ଚାଲିଗଲା, ବହୁତ ଦୁଃଖ ଲାଗିଲା। ସେଥିପାଇଁକା ଆଉ କଲିନି, ମୋତେ ସେଥିପାଇଁକା ଟିକେ ମୋତେ ଭଲ ଲାଗୁନି। ଫିର୍ ବି ସବୁ କିଛି କରିବାକୁ ପଡ଼ିବ। ଯିଏ ଯେତିକି ଦିନିକି ଆସିଥିଲା, ସେ ସେତିକି ଦିନରେ ହିଁ ପଳେଇବ ଆମକୁ ଛାଡ଼ିକି। ଆମେ ଆଉ କିଛି କରିପାରିବାନି ବି। ତ ତା ପାଇଁ ଖାଲି ମନ ଦୁଃଖ କରିବା କଥା। ଆଉ ବାକି ଫିର୍ ବି ସେ ଯଦି ସେ ଆମକୁ ଛାଡ଼ିକି ଯାଇଛି, ଯେଉଁଠି ବି ରହୁ, ସେ ଭଲରେ ରହୁ। ତ ଛାଡ଼ିକି ଯାଇଛି ବୋଲି ଆପଣମାନେ ଅନ୍ୟ କିଛି ବୁଝିବେନି। ସେ ଆକ୍ଚୁଆଲି ତା 3 ଦିନ ହେଲା ଦେହ ଖରାପ ଥିଲା, ସେ ହଠାତ୍ କିନି ଆଜି ମରିଗଲା। ଛାଡ଼ିକି ଯାଇଛି ମାନେ ଆମକୁ ଛାଡ଼ିକି ଯାଇଛି, ହଁ, ଅନ୍ୟ କେଉଁଠି ତ ବଞ୍ଚିଛି, ଚଳିବ ସିଏ ଗୋଟେ ପ୍ରକାର। ସେ ଆଜି ସବୁଦିନ ପାଇଁ ଆମକୁ ଛାଡ଼ିକି ପଳେଇଲା। ଫିର୍ ବି ଆଜି 2ଟା 3ଟା ବେଳେ ଏଇ ଘଟଣାଟେ ହେଇଛି, ତ ମନ ଟିକେ ଭଲ ନାହିଁ, ମୁଣ୍ଡ ଟିକେ ବୁଲଉଥିଲା ମୋର ଶୁଣିକି। ଯେହେତୁ ମୁଁ ତାକୁ ଛୋଟଟେ ହେଇଥିଲା, ମୁଁ ତାକୁ ମୋ ଗାଁରୁ ଆଣିଥିଲି। ସେଦିନ ମୁଁ ମୋ ଗାଁରୁ ଆଣିଥିଲି, ଯେହେତୁ ମୋ ସହିତ ସେ ବହୁତ ଆଟାଚ୍ ଥିଲା, ମୋତେ ଟିକେ ମନ ଦୁଃଖ ଲାଗିବ। ଆଉ କିଛି କରି ଖାଇବାକୁ ବି ଇଚ୍ଛା ହେଉନଥିଲା। ଏତିକି ଯୋଡ଼ିଏ ଭାତ ଆଣିକି ଖାଇଛି। ଖାଲି ପେଟରେ ରହିଲେ ଗ୍ୟାସ୍ ହଙ୍କା ହେବ। ବାକି ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ କରିବା, ଯାହା ହେବାର ଥିଲା। ମୁଁ ତ ଏଠି ଅଛି, ମୁଁ ଥିଲେ ଅବଶ୍ୟ। ହଁ, 3 ଦିନ 4 ଦିନ ହେଲା ତାର ଟିକେ ଦେହ ଖରାପ ଥିଲା, ମୋ ଶ୍ୱଶୁର କହୁଥିଲେ। ଫିର୍ ବି ଯଦି ବି ମୁଁ ସେଠି ଥାନ୍ତି, ମୁଁ ହଁ ତାକୁ ମେଡ଼ିକାଲ ଦେଖେଇଥାନ୍ତି କି କ'ଣ କରିଥାନ୍ତି। ମୁଁ ତ ଠିକ୍ ଅଛି। ତ ସବୁକିଛି ହେଇଗଲା। ମୁଁ ଆସିଲିନି ଯେ ମୋ କ'ଣ କହିବି ଆପଣମାନଙ୍କୁ। ଓକେ, ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି। ମୁଁ ମୋ କୁକୁରର ଗୋଟେ ଛୋଟ ଫଟୋଟେ ମୁଁ ଏଇଠି ଲଗେଇ ଦେଉଛି, ଆପଣମାନେ ଦେଖିଥିବେ ହୁଏତ, ପୁଣି ବି ମନେ ପଡ଼ିଯିବ। ନହେଲେ ଛୋଟ କ୍ଲିପ୍ ଗୋଟେ ମୁଁ ତା'ର ଯଦି ଥିବ କି ନାହିଁ, କାହିଁକିନା ମୋର ତ ଯେହେତୁ ମେମୋରି ଟିକେ କମ୍ ରହୁଛି, ଫୋନ୍ ମେମୋରି, ତ ମୁଁ ତାକୁ ଡିଲିଟ୍ କରିଦେଉଛି। ବହୁତ ସାରା ଭିଡ଼ିଓ, ମୋର ପୁରୁଣା ଭିଡ଼ିଓ ସବୁ କି ପୁରୁଣା ଫଟୋ ହଙ୍କା ସବୁ ମୁଁ ସବୁ ଡିଲିଟ୍ ହିଁ କରିବାକୁ ପଡ଼ୁଛି ମୋତେ, ରିସେଟ୍ ମାରିବାକୁ ପଡ଼ୁଛି ବେଳେବେଳେ। ତ ଦେଖିକି ଆପଣମାନଙ୍କୁ ଯେଉଁଟା ଥିବ ତା'ର ଟିକେ ସେୟାର କରିବି, ଦେଖିବେ। ବହୁତ କ୍ୟୁଟ୍, ବହୁତ କ୍ୟୁଟ୍। ସେ ଗୋଟେ ବୁଲା କୁକୁର। ସିଏ ଆକ୍ଚୁଆଲି ବୁଲା କୁକୁର ଯେଉଁ କହନ୍ତିନି, ଦେଶୀ କୁକୁର ଆମର, ସେଇ କୁକୁର। ଲେକିନ୍ ବହୁତ ସ୍ମାର୍ଟ ଥିଲା ସେ। ହଠାତ୍ କି ମାନେ 2 ମାସର କୁକୁର ବହୁତ ଚାଲାକ ଥିଲା। ଆଜି ଶୁଣିକି ମୁଣ୍ଡ ଖାଲି କ'ଣ ହେଉଛି, କ'ଣ ହେଲା। ମୁଁ ତା ସହିତ ବହୁତ ଆଟାଚ୍ ହେଇଯାଇଥିଲି ନା, ମାନେ ସେ କହିବ ଯେ ମୋତେ କୋଳରେ ଆସିକି ବସିବ। ଏମିତିକି ସେ ଏମିତି ଗେହ୍ଲେଇ ହୁଏ, ମୁଁ ଜାଣିଯାଏ ନାହିଁ କି ୟାକୁ ସ୍ନେହ ମମତା ଦରକାର ହେଉଛି, ଆଉ କିଛି ନାହିଁ। ଜନ୍ତୁ ହେଲେ ବି ସୁଦ୍ଧା ତାଙ୍କର କିଛି ଇଚ୍ଛା ଥାଏ। ଆଉ ସେ ଅବଶ୍ୟ ମୁହଁ ଖୋଲିକି କିଛି କହିପାରନ୍ତିନି। ତ ଆଉ କ'ଣ କରିବା?
ଲିଙ୍କ ଅଛି।
ତାପରେ ବି ସୁଦ୍ଧା ଆଉ କିଛି କରିହେଉନି। ବାକି ଚାଲନ୍ତୁ, ଭିଡ଼ିଓ ଏଇଠି ମୁଁ ଏଣ୍ଡ କରିଦେଉଛି।
ମାମା।
ଓକେ, ମୋ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେଉଛି। ଦେଖନ୍ତୁ ଇଏ କେମିତିଆ ହେଉଛି, ଏଡ଼େ ଦୁଷ୍ଟ ପିଲା। ତ ବାକି bye bye, good night, stay safe, stay home. ବାକି ସୁସ୍ଥ ରୁହନ୍ତୁ ସବୁ, ଘରେ ହିଁ ରୁହନ୍ତୁ। ଆଜିକାଲି ଦୁନିଆର ନୀତିଗତି ବହୁତ ମାତ୍ରାରେ ଖରାପ ହେଇ ଚାଲିଛି। ବାଏ।